ଏଇଟା କାହିଁକି ବାନ୍ଧିକି ନେଲେ? କେତେ ଲୋକ ବାନ୍ଧିକି ପଠାଇଛନ୍ତି ଆପଣ? କେତେ ଲୋକ ବାନ୍ଧିକି ପଠାଇଛନ୍ତି?
କାଇଁ ଏବେ ସେକ୍ରେଟାରୀକୁ ବାନ୍ଧିକି ନେଉନାହାନ୍ତି ଆପଣ? ଦେବା ଲୋକ।
ନୀଳଗିରି ଜଙ୍ଗଲରୁ 40 ବର୍ଷ ପୁରୁଣା ଗଛ କଟାକୁ ନେଇ ଅଡୁଆରେ ବନ ସଂରକ୍ଷଣ ସମିତି ଓ ବନ ବିଭାଗ। ବନ ବିଭାଗ ପକ୍ଷରୁ 6 ଭିଏସ୍ଏସ୍ ସଦସ୍ୟ ଗିରଫ। ପୂର୍ବତନ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଲକ୍ଷାଧିକ ଟଙ୍କା ନେଇ ସହଯୋଗ କରିଥିବା ଅଭିଯୋଗ କଲା ବନ ସଂରକ୍ଷଣ ସମିତି। ସେପଟେ ବିଭାଗୀୟ କର୍ମଚାରୀଙ୍କୁ ଦାୟୀ କଲେ ଏସିଏଫ୍। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ। ରାଇଘର ବ୍ଲକ ଭାରସୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର 40 ବର୍ଷ ପୁରୁଣା ନୀଳଗିରି ଗଛ କଟା ଅଭିଯୋଗରେ 6 ଜଣଙ୍କୁ ଗିରଫ କଲା ରାଇଘର ବନ ବିଭାଗ। 40 ବର୍ଷ ଧରି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିବା ଗୋନା ବନ ସଂରକ୍ଷଣ ସମିତି ନିଜ ଆବଶ୍ୟକତା ପାଇଁ ନିୟମ ମୁତାବକ ରେଜୁଲେସନ କରି ବୟସ୍କ ନୀଳଗିରି ଗଛ କାଟିବାକୁ ନିଷ୍ପତ୍ତି ନେଇଥିବା ଏବଂ ଉକ୍ତ ନିଷ୍ପତ୍ତି ସମ୍ପର୍କରେ ଦୀର୍ଘ ଦିନରୁ ରାଇଘର ରେଞ୍ଜରଙ୍କୁ ଲିଖିତ ଭାବେ ଦେଇଥିବା କହିଛି। ଦୀର୍ଘ ଦିନ ପରେ ମଧ୍ୟ ବିଭାଗ ପକ୍ଷରୁ କୌଣସି ଉତ୍ତର ନ ପାଇବାରୁ ବନ ସଂରକ୍ଷଣ ସମିତି ସଦସ୍ୟ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ଓ ରାଇଘର ବ୍ଲକ ଅଧ୍ୟକ୍ଷା ନବୀନା ନାୟକଙ୍କୁ ମିଶି ଆଲୋଚନା କରିଥିଲେ ଓ ପରେ ଫୋନ୍ପେ, ଗୁଗୁଲ ପେ ଜରିଆରେ ଟଙ୍କା ପଠାଇବା ସହ ସେମାନଙ୍କ ସହଯୋଗରେ ଗଛ କାଟିଥିବା କହିଛନ୍ତି ଭିଏସ୍ଏସ୍ ସଭାପତି ଓ ସଦସ୍ୟ। ସେପଟେ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଗୋନା ଭିଏସ୍ଏସ୍ ସଭାପତି ଜଗନ୍ନାଥ ନାୟକଙ୍କୁ 2 ଲକ୍ଷ ଟଙ୍କା ଧାର ଦେଇଥିଲେ ଏବଂ ବାରମ୍ବାର ମାଗିବା ପରେ କିଛି ଟଙ୍କା ଫୋନ୍ପେ ଓ ଗୁଗୁଲ ପେ ଜରିଆରେ ଫେରସ୍ତ କରିଥିବା କହିବା ସହ ଗଛ କାଟିବା ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବା ଫୋନ୍ ଯୋଗେ ପ୍ରକାଶ କରିଛନ୍ତି ଓ ଘଟଣାର ତଦନ୍ତ ଦାବି କରିଛନ୍ତି। ଅନ୍ୟପଟେ ଘଟଣାର ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିବା ନବରଙ୍ଗପୁର ଏସିଏଫ୍ ରାଇଘର ବନ କର୍ମଚାରୀଙ୍କ ଉପରେ ବିରକ୍ତ ହେବା ସହ ଘଟଣାରେ ବିଭାଗୀୟ କର୍ମଚାରୀଙ୍କ ଅବହେଳା ସାମ୍ନାକୁ ଆସିଛି ଓ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ସେପଟେ ଗଛ କାଟିବା ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଗଛ କଟାରେ ଶାସକ ଦଳର ପୂର୍ବତନ ବିଧାୟକ ଏବଂ ରାଇଘର ବ୍ଲକ ଅଧ୍ୟକ୍ଷାଙ୍କ ସମ୍ପୃକ୍ତି ଥିବା ଓ ବନ ସଂରକ୍ଷଣ ସମିତି ସହ 10 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ବନ କର୍ମଚାରୀଙ୍କ ସହ ସଲାସୁତୁରା କରି ବନ ସଂରକ୍ଷଣ ସମିତି ସଭାପତିଙ୍କ ଠାରୁ ଅଗ୍ରିମ ଲକ୍ଷାଧିକ ଟଙ୍କା ଫୋନ୍ପେ, ଗୁଗୁଲ ପେ ଓ ନଗଦ ଆକାରରେ ନେଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିବା ସହ ପ୍ରମାଣ ଦେଖାଇଛନ୍ତି କଂଗ୍ରେସ ନେତା ସନରାଜ ଗଣ୍ଡ। ବନ ସଂରକ୍ଷଣ ସମିତି କାନ୍ଧରେ ବନ୍ଧୁକ ରଖି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ବିକ୍ରି କରିବାରେ ସମ୍ପୃକ୍ତ ଥିବା ଶାସକ ଦଳର ନେତା ଓ ରାଇଘର ବନ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କଂଗ୍ରେସ ନେତା ସନରାଜ ଗଣ୍ଡ। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।